ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ସଦର ବ୍ଲକର କାଇମାଟି, ଚାଉଳିଆ, ମଧୁସାହୁପାଟଣା, ଧୀରପାଟଣା, ତରଭା, ନାଗିଆପଶି, କଙ୍କଡ଼ାହାଡ଼, ମଙ୍ଗଳପୁର, ନଡ଼ିଆଳି, ରାଧାଦେଇପୁର ଗ୍ରାମ ପଞ୍ଚାୟତମାନଙ୍କରେ ଗୁରୁବାରଠାରୁ ମୋ ବ୍ୟାଙ୍କ ସେବା ଆରମ୍ଭ ହୋଇଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଲୋକାର୍ପିତ କରିଥିଲେ। ଏହାପରେ ସଦର ବ୍ଲକର 10ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ସ୍ଥାନରେ ଅତିଥି ଓ ବିଡ଼ିଓଙ୍କ ଉପସ୍ଥିତିରେ ଶୁଭ ଉଦ୍ଘାଟନ ପରେ ଆଜିଠାରୁ ବ୍ୟାଙ୍କ ଖୋଲାଯାଇଛି। ଆଜକୁ ପ୍ରାୟ 75 ବର୍ଷ ସ୍ୱାଧୀନ ହେବା ପରଠାରୁ ଏଠାରେ ବ୍ୟାଙ୍କର ସୁବିଧା ନଥିଲା। ବ୍ୟାଙ୍କର ଉପଲବ୍ଧି ହେବାରୁ 10ଟି ଗ୍ରାମ ପଞ୍ଚାୟତର ଲୋକମାନଙ୍କ ମନରେ ଆନନ୍ଦର ଉଲ୍ଲାସ ପୂରିଯାଇଛି। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି। ଏହି ସବୁ ପଞ୍ଚାୟତର ଲୋକମାନେ ବିଜେଡି ସ୍ୱରଧ୍ୱନିରେ ଗ୍ରାମ କମ୍ପି ଉଠୁଥିଲା।
ନମସ୍କାର, ମୋ ନାଁ ହେଉଛି ନସୀମା ବେଗମ। ମୁଁ ଚାଉଳିଆ ପଞ୍ଚାୟତର MBK। ଆଉ ଏଇ ଯେଉଁ ଆମର ଚାଉଳିଆ ପଞ୍ଚାୟତରେ ଯେ ଆମ ବ୍ୟାଙ୍କ ସୁବିଧା ଯେଉଁ ହେଲା, ଆମର ଯେଉଁ ଐତିହାସିକ ଯୁଗାନ୍ତକାଳୀନ ଯେଉଁ ଗ୍ରାମୀଣ ବ୍ୟାଙ୍କ ସେବା ସେଠି ହେଲା, ଆମେ ସମସ୍ତେ ଚିରଉପକୃତ ହେବୁ। ଏବଂ ଆମର ଯେଉଁ SHG ମା' ମାନେ ଏବଂ ଆମର ଯେଉଁ ବୁଢ଼ାବୁଢ଼ୀ ଆଉ ଯେଉଁ ନାବାଳକମାନେ, ଯେଉଁମାନେ ବି ସମସ୍ତେ 20 କିଲୋମିଟର ଯାଇ ଢେଙ୍କାନାଳ ଯାଇ ବ୍ୟାଙ୍କ ସୁବିଧା ପାଉଥିଲେ, ଏବେ ପାଖରେ ସୁବିଧା ପାଇ ବହୁତ ଖୁସି ଲାଗୁଛି। ଏବଂ ଆମ ଚାଉଳିଆ ପଞ୍ଚାୟତ ଆଉ ଆମ ଗ୍ରାମବାସୀ ତରଫରୁ ନବୀନ ସରକାରଙ୍କୁ ଆଶିଷ ଧନ୍ୟବାଦ। ଆଉ
ନମସ୍କାର, ମୁଁ ନାଗିଆପଶି ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋ ନାଁ କୃଷ୍ଣଚନ୍ଦ୍ର ବେହେରା। ଆଜି ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ ଯେଉଁ ବ୍ୟାଙ୍କ ସେବା ଆଜି ପଞ୍ଚାୟତ ପଞ୍ଚାୟତରେ ହେଉଛି, ଏଠିକାର SHG ଗ୍ରୁପମାନେ, ବୃଦ୍ଧମାନେ ଯେଉଁ 3-4 କିଲୋମିଟର ଯାଉଥିଲେ ବେଲଟିକିରି, ନାହିଁ ନଥିବା ଅସୁବିଧା ହେଉଥିଲା, ବର୍ଷା ଦିନେ ଭାରି ହଇରାଣ ହେଉଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପଦକ୍ଷେପ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ, ଆଜି ପଞ୍ଚାୟତବାସୀଙ୍କ ମନରେ ଖୁସି ହେଇଛି ଆଉ ପଞ୍ଚାୟତମାନେ ବହୁତ ଉପକୃତ ହେବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଇଏ ହେଉଛି ଐତିହାସିକ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ଶ୍ୱେତା ରାଉତ, ମଧୁସାହୁ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମର ଏଠାରେ ଆମ ବ୍ୟାଙ୍କର ଉଦ୍ଘାଟନ ହେଉଛି, ଯେଉଁଟାକି ମୁଁ ମୋ ପଞ୍ଚାୟତର ସବୁ ଲୋକ ତା'ର ଉପଭୋଗ କରିପାରିବେ। ଆଉ ବ୍ୟାଙ୍କିଙ୍ଗ ସେବା ପାଇଁ ଗୋଟେ ପଞ୍ଚାୟତରୁ ଆଉ ଗୋଟେ ପଞ୍ଚାୟତ କି ଟାଉନ୍ ସହର ଯିବାକୁ ପଡ଼ିବନି। ଆମ ବ୍ୟାଙ୍କ ଦ୍ୱାରା ଆମ ପଞ୍ଚାୟତର ଲୋକ ଆମ ପଞ୍ଚାୟତରେ ହିଁ ତାଙ୍କ ବ୍ୟାଙ୍କ ସେବା ଗୁଡ଼ିକ ପାଇବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଏଇ ସେବାଟି ପ୍ରତ୍ୟେକ ପଞ୍ଚାୟତରେ ସିଏ ଯେଉଁ ସମସ୍ତଙ୍କ ପାଇଁ ଯୋଗ ଦେବା ପାଇଁ। ତ ଆମର ଏଇ ଯେଉଁ ଆମ ବ୍ୟାଙ୍କ ସେବା ଯୋଗୁଁ ଆମର ଯେତିକ ବୁଢ଼ା ବୃଦ୍ଧ ବୁଢ଼ାବୁଢ଼ୀ ହୁଅନ୍ତୁ କି ଆମର ଯେତିକ ସ୍ତ୍ରୀ ଲୋକ ହୁଅନ୍ତୁ, ଯେଉଁମାନେ ଅଛନ୍ତି, ଯେଉଁମାନେ ଦୂର ବାଟ ଯାଉଥିଲେ, 2 କିଲୋମିଟର 3 କିଲୋମିଟର ଯାଇକିନି ତାଙ୍କ ବ୍ୟାଙ୍କ ସେବା ପାଉଥିଲେ କି ସେଗୁଡ଼ା ତାଙ୍କୁ ଆଉ ଦୂର ବାଟକୁ ଯିବାକୁ ପଡ଼ିବନି। ଏଇଠି ଆମ ପଞ୍ଚାୟତରେ ସେ ସବୁକିଛି ପାଇପାରିବେ ତାଙ୍କ ନିଜ ପଞ୍ଚାୟତରେ। ଆଉ ଯାହା ପାଇଁ ମୁଁ ଶ୍ରୀ ନବୀନ ପଟ୍ଟନାୟକ, ଆମ ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ନମସ୍କାର, ମୁଁ ସର୍ବେଶ୍ୱର ପ୍ରଧାନ, ମଧୁସାପାଟଣା ଗ୍ରାମ ପଞ୍ଚାୟତ ଜଣେ ସମାଜସେବୀ। ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁକିନା ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ, ପ୍ରତି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଙ୍ଗ ସେବା ପାଇଁ ଐତିହାସିକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ସ୍ଥାନୀୟ ବିଧାୟକ ଯିଏକି ସୁଧୀର ସାମଲ ଭାଇ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଆଜି ମଧୁସାପାଟଣା ପଞ୍ଚାୟତରେ ଆମର ଆମ ବ୍ୟାଙ୍କର ଉଦ୍ଘାଟନ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ପ୍ରତ୍ୟେକ SHG group, ପ୍ରତ୍ୟେକ ପଞ୍ଚାୟତର ଗ୍ରାମବାସୀମାନେ ଆସିଛନ୍ତି, ଯେଉଁଟାକି ସେମାନଙ୍କର ବୃଦ୍ଧାବୃଦ୍ଧି ମହିଳା ଏମାନେ ଭିନ୍ନକ୍ଷମ, ଏମାନଙ୍କର ସବୁ ସୁବିଧା ପାଇଁ ଏସବୁ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀ, ଆଉ ଧନ୍ୟବାଦ ଆମର ସ୍ଥାନୀୟ ବିଧାୟକ ଆଉ ସରପଞ୍ଚ, ସମିତି ମେମ୍ବର ଆଉ ସମାଜସେବୀ ଆଉ ଆମର ଯେଉଁମାନେ ସ୍ଥାନୀୟ କର୍ମଚାରୀ ଅଛନ୍ତି ଆଉ ସମାଜସେବୀ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇ ରଖୁଛି।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।